ଜୟ ଜଗନ୍ନାଥ ପ୍ରଭୁ। Thanks job YouTube channel ତରଫରୁ ସବୁ ପିଲାମାନଙ୍କୁ welcome. ମୁଁ ଆଶା କରୁଛି ଆପଣମାନେ ଭଲ ଥିବେ ଏବଂ ନିଜ ନିଜ ପ୍ରସ୍ତୁତି ଠିକ୍ ହିସାବରେ ଚାଲୁ ରଖିଥିବେ। ଆପଣ ସମୟକୁ ଦିଅନ୍ତୁ। ଆପଣ ସମୟକୁ ଯଦି ସମୟ ଦେବେ, ତେବେ ଆପଣ ସମୟ ପାଖରୁ ଦିନେ ନା ଦିନେ ଫଳ ହିଁ ପାଇବେ। ଅର୍ଥାତ୍ ଏ ଭିଡ଼ିଓର ଟାଇଟଲ୍ ଅଛି, ଏବେ ମନ ଖୁସି ନା ଆହୁରି ପ୍ରୁଫ୍ ଦେବି। ଅର୍ଥାତ୍ ଆପଣଙ୍କୁ ତା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟେ ଭିଡ଼ିଓ ଦେଇଥିଲି, କେଉଁଥିରେ କେତେ ଭେକେନ୍ସି ଆସିବା ପାଇଁ ଯାଉଛି, ଏବଂ ଯଦି ଦେଖିନାହାନ୍ତି ତେବେ ପ୍ଲେଲିଷ୍ଟ ଯାଇକି ଚେକ୍ କରିକି ଦେଖିପାରିବେ। ଏବଂ ଚିଠି ମଧ୍ୟ କରାଯାଇଥିଲା, ପିଲାମାନେ ବହୁତ କମେଣ୍ଟ ମଧ୍ୟ କରିଥିଲେ, ସାର୍ ଏଇଟା ଫେକ୍ ନା ରିଏଲ୍? ମୁଁ ଆପଣମାନଙ୍କୁ ଆଜି ବି କହୁଛି, ଯଦି ସମୟକୁ ଆପଣମାନେ ଯଦି ଠିକ୍ ସମୟ ଦେବେ, ତେବେ ଆପଣମାନେ ସୁନିଶ୍ଚିତ ଦିନେ ତା ପାଖରୁ ସୁନିଶ୍ଚିତ ଫଳ ହିଁ ପାଇବେ। ଆସନ୍ତୁ, ଗଭର୍ଣ୍ଣମେଣ୍ଟରେ ଏବେ ନିନ୍ଦ ଭାଙ୍ଗିଲା ହେଲା, ଡିଷ୍ଟ୍ରିକ୍ଟ ପୋଲିସ YSF jail ୱାର୍ଡର ବାହାରିବାଟା ଥୟ। ଏହାର ଏକ ଗୋଟେ ବଡ଼ ଅପଡ଼େଟ୍ ଆସିଛି, ମୁଁ ଆପଣମାନଙ୍କୁ ଦେବା ପାଇଁ ଯାଉଛି। ଆସନ୍ତୁ, ଲେଖା ହେଇଛି ଏଇଠି ଦେଖନ୍ତୁ, ଲେଖା ହେଇଛି, Odisha government call are urgent requirement to speed up recruitment general administration department instruction all departments to update vacancy date on the recruitment portal. Currently 96,854 post lie vacant out 3,87,706 sanctioned post across 41 department ଓ 41 department। ଏଇ 41 ଡିପାର୍ଟମେଣ୍ଟ ଭିତରେ ମଧ୍ୟ ଆପଣମାନଙ୍କର ଓଡ଼ିଶା ପୋଲିସ ଏକ୍ସାଇଜ୍ କନେଷ୍ଟବଳ ଜେଲୱାର୍ଡ ଯାଉଛି। ତେଣୁ ଆପଣମାନେ ଯଦି ଏବେ ଆପଣମାନଙ୍କୁ ସମୟ ଯଦି ଆପଣଙ୍କ ପ୍ରତି ନଦେବେ, ତେବେ ଏଇ ଯେ 41ଟି ଡିପାର୍ଟମେଣ୍ଟରେ ଭ୍ୟାକେନ୍ସି ଯେତେବେଳେ ଆସିଯିବ, ସେତେବେଳେ ସମସ୍ତେ ବ୍ୟସ୍ତ ରହିଯିବେ, ଯାହାଫଳରେ ଆପଣମାନେ ସେତେବେଳେ କ'ଣ କରିବେ? ଆପଣମାନଙ୍କୁ କେହି ହିଁ ସମୟ ଦେବେ ନାହିଁ। ତେଣୁ ଆପଣମାନେ ନିଜ ପ୍ରତି ସମୟ ଦିଅନ୍ତୁ। ବର୍ତ୍ତମାନ ସମୟ ଅଛି, ଆପଣମାନଙ୍କୁ ସୁନିଶ୍ଚିତ ଆସିବ। ଆପଣଙ୍କ ଜେଲୱାଡ଼ାରେ ଏକ୍ସାଇଜ୍ କନେଷ୍ଟବଳ YSF, ଦେଖନ୍ତୁ ଏଇଠି ଲେଖା ହେଇଛି ପୁରାପୁରି, ଆପଣମାନେ ପଢ଼େଇ ପାରିବେ। ହେଲା, ଅଲ୍ ଡିପାର୍ଟମେଣ୍ଟ ହେଲା, ଡିପାର୍ଟମେଣ୍ଟ ହେଉଛି 41ଟା। ହେଲା, ପୁରାପୁରି ପୋର୍ଟାଲ ହିସାବରେ ତାଙ୍କୁ ଭ୍ୟାକେନ୍ସି ଦେବା ପାଇଁ କହିଛନ୍ତି। ତେଣୁ ଆପଣଙ୍କୁ ବର୍ତ୍ତମାନ ସମୟ ଅଛି, ନିଜ ପ୍ରତି ସମୟ ଦିଅନ୍ତୁ। ନହେଲେ ସମୟ ଥିବ, ଆପଣ ନିଜ ପ୍ରତି ସମୟ ଦେଇନଥିବେ, ଆସିବ ଓଡ଼ିଶା ପୋଲିସ ଭଳି। ଓଡ଼ିଶା ପୋଲିସ ଆସିଲା, ପିଲାମାନେ ନିଜ ପ୍ରତି ସମୟ ଦେଲେ ନାହିଁ, ଯାହାଫଳରେ ତାଙ୍କ ହାତରୁ ଓଡ଼ିଶା ପୋଲିସ ବି ଗଲା। ତାପରେ ଫାୟାରମ୍ୟାନ୍ ଆସିଲା, ଫାୟାରମ୍ୟାନ୍ରେ ମଧ୍ୟ ପିଲାମାନେ ସମୟ ଦେଲେନି। ଯେଉଁ ପିଲା ସମୟ ନିଜ ପ୍ରତି ଦେଲା, ସିଏ ତାର ଫଳ ପାଇକି ଗଲା। IRB, ସିଏ ମଧ୍ୟ ପିଲାମାନେ ଯିଏ ନିଜ ପ୍ରତି ସମୟ ଦେଇଛି, ସିଏ ମଧ୍ୟ ଚାକିରି କରିଛି। ତେଣୁ ବର୍ତ୍ତମାନ ସମୟ ଅଛି ଅଲ୍ ଡିପାର୍ଟମେଣ୍ଟରେ। ତେଣୁ ଆପଣମାନଙ୍କ ଡିପାର୍ଟମେଣ୍ଟ, ଆପଣମାନଙ୍କୁ PDFଟି ମଧ୍ୟ ଦେଇଥିଲି, ଆପଣମାନେ ଜାଣିଥିବେ, ଦେଖିଥିବେ। ଓଡ଼ିଶା ପୋଲିସ ଏକ୍ସାଇଜ୍ କନେଷ୍ଟବଳ ମଧ୍ୟ ସେଇ PDF ମଧ୍ୟରେ ଯାଉଛି, ଏଇ 41ଟା ଡିପାର୍ଟମେଣ୍ଟ ମଧ୍ୟରେ ଯାଉଛି। ହେଲା, ଏଇ 41ଟା ଡିପାର୍ଟମେଣ୍ଟ ଭିତରେ ଓଡ଼ିଶା ପୋଲିସ ମଧ୍ୟ ଯାଉଛି। ତେଣୁ ଆପଣମାନେ ବର୍ତ୍ତମାନ ସମୟ ଅଛି, ନିଜ ପ୍ରତି ସମୟ ଦିଅନ୍ତୁ, ପ୍ରସ୍ତୁତି କରନ୍ତୁ। ଯଦି ବି ଦେଖୁନାହାନ୍ତି, ତେବେ ଆପଣ ଯେଉଁଠି ପ୍ରସ୍ତୁତି ହେଉଛନ୍ତି ହୁଅନ୍ତୁ, ଆମ ୟୁଟ୍ୟୁବ୍ ଚ୍ୟାନେଲରେ ହେଉଛନ୍ତି ହୁଅନ୍ତୁ, ନହେଲେ ଅନ୍ୟ କୌଣସି ୟୁଟ୍ୟୁବ୍ ଚ୍ୟାନେଲରେ ହେଉଛନ୍ତି ହୁଅନ୍ତୁ, ତେବେ ଯେଉଁଠି ହେଉଛନ୍ତି ହୁଅନ୍ତୁ, ହେଲେ ଏବେଠାରୁ ପ୍ରସ୍ତୁତି ଆରମ୍ଭ କରିଦିଅନ୍ତୁ। ହେଲା, କାହିଁକିନା ଦେଖନ୍ତୁ, ମୁଁ ଆପଣମାନଙ୍କୁ ପ୍ରଥମରୁ ହିଁ କହୁଥିଲି, ଆପଣଙ୍କର ହୋମଗାର୍ଡ଼ରେ ଏକ୍ଜାମ୍ ହେବ। ପିଲାମାନେ ବହୁତ କମେଣ୍ଟ କରିଥିଲେ, ନା ସାର୍ ଏକ୍ଜାମ୍ ହେବନି, ଆଗେ ଫିଜିକାଲ୍ ହେବ। ଦେଖନ୍ତୁ, ସବୁ ଡିଷ୍ଟ୍ରିକ୍ଟରେ ଏବେ ଏକ୍ଜାମ୍ ହେବା ପାଇଁ ଯାଉଛି। ହେଲା, ମୁଁ କିଛି ନ ଜାଣିଲେ କୁହେନି। ତେଣୁ ଆପଣ ଯେଇଠି ପାରୁଛନ୍ତି, ମୁଁ କହୁନି ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନେ ପ୍ରସ୍ତୁତ ହୁଅନ୍ତୁ, ଆପଣ ଯେଇଠି ପାରୁଛନ୍ତି ଆପଣ ନିଜେ ଷ୍ଟଡି କରନ୍ତୁ ବା ନିଜେ ସେଲ୍ଫ ଷ୍ଟଡି କରନ୍ତୁ ବା କୌଣସି ଲାଇବ୍ରେରୀକି ଯାଆନ୍ତୁ ବା ଯେକୌଣସି ପ୍ଲାଟଫର୍ମରେ ଆପଣମାନେ ଯାଇକି ପ୍ରସ୍ତୁତି କରିପାରନ୍ତୁ, କିନ୍ତୁ ଆପଣମାନଙ୍କ ସୁନିଶ୍ଚିତ ଆସିବାଟା ହିଁ ସୁନିଶ୍ଚିତ। ହେଲା, 41ଟା ଡିପାର୍ଟମେଣ୍ଟ ଭିତରେ ଆପଣମାନଙ୍କୁ ଆସିବା ହିଁ ସୁନିଶ୍ଚିତ। ତେଣୁ ଆପଣମାନେ ଏବେଠାରୁ ନିଜକୁ ପ୍ରସ୍ତୁତି କରିଚାଲନ୍ତୁ, ଯାହାଫଳରେ ବାହାରିଲା ମାତ୍ରେ ଆପଣମାନଙ୍କ ଯେମିତି ଗୋଟେ ଗୋଟେ କ୍ରାକ୍ କରିପାରିବେ ଏବଂ ଗୋଟେ ଗୋଟେ ଚାକିରି କରିପାରିବେ। ଆଉ ଆମର ମଧ୍ୟ YSF related class ଆରମ୍ଭ ହୋଇଗଲାନି, ସିଚୁଏସନ୍ ଆୱାରନେସ୍, GK ଏବଂ ରିଜନିଂ, ମ୍ୟାଥ୍ ଆରମ୍ଭ ହୋଇଗଲାନି।
ଯଦି ଦେଖିନାହାନ୍ତି, ତେବେ ପ୍ଲେଲିଷ୍ଟ ଯାଇକି ଚେକ୍ କରିକି ଆପଣମାନେ ଦେଖିପାରିବେ। ଏବଂ ଏଇ ଭିଡ଼ିଓଟି ଆପଣଙ୍କ ସାଙ୍ଗସାଥୀଙ୍କୁ ସେୟାର କରିବା ପାଇଁ ଭୁଲିବେ ନାହିଁ, କାହିଁକିନା ଆପଣଙ୍କ ସାଙ୍ଗସାଥି ମଧ୍ୟକୁ ସେୟାର କଲେ ଆପଣଙ୍କ ସାଙ୍ଗସାଥି ମଧ୍ୟ ନିନ୍ଦରୁ ଉଠିବ। ଯେମିତି ଗଭର୍ଣ୍ଣମେଣ୍ଟ ମଧ୍ୟ ଯେମିତି ନିନ୍ଦ ତାର ଭାଙ୍ଗିଛି, ସେମିତି ଆପଣମାନଙ୍କର ବି ନିନ୍ଦ ଭାଙ୍ଗିବା ଦରକାର ବା ଆପଣଙ୍କ ସାଙ୍ଗସାଥିର ନିନ୍ଦ ଭାଙ୍ଗିବା ଦରକାର, ଯାହାଫଳରେ ସେମାନେ ମଧ୍ୟ, ତୁମ ସାଙ୍ଗସାଥି ମଧ୍ୟ ଖଣ୍ଡେ ଚାକିରି କରିପାରିବେ। ତେଣୁ ଏବେଠାରୁ ଏଠି ଗଭର୍ଣ୍ଣମେଣ୍ଟର ନିନ୍ଦ ଭାଙ୍ଗିଲା ସହିତ ଆପଣମାନଙ୍କର ନିନ୍ଦ ମୁଁ ଭାଙ୍ଗି ଦେଉଛି। ତେଣୁ ଆପଣମାନଙ୍କର ସମୟ ଅଛି, ଏବେଠାରୁ ନିଜକୁ ପ୍ରସ୍ତୁତି କରି ରଖ। ସୁନିଶ୍ଚିତ ସୁନିଶ୍ଚିତ ଏଇ 2025ରେ ଆପଣମାନଙ୍କର ଆସିବା ପାଇଁ ଯାଉଛି। ହେଲା, ଏଠି ଗଭର୍ଣ୍ଣମେଣ୍ଟର ନିନ୍ଦ ଭାଙ୍ଗିବା ସହିତ ଆପଣ ଗଭର୍ଣ୍ଣମେଣ୍ଟର ନିନ୍ଦ ଭାଙ୍ଗିଲା, ତେଣୁ ସିଏ ସୁନିଶ୍ଚିତ କାଢ଼ିବ। ତେଣୁ ଆପଣମାନଙ୍କୁ କହୁଛି, ଏବେ ବି ସମୟ ଅଛି। ଆପଣମାନେ ଯଦି ଇଣ୍ଟରେଷ୍ଟ ଅଛନ୍ତି, ଡିଷ୍ଟ୍ରିକ୍ଟ ପୋଲିସ, OISF, jail ୱାର୍ଡ଼ର ଏଇସବୁ ଡିପାର୍ଟମେଣ୍ଟ ଯଦି ଆପଣମାନଙ୍କ ଆଶା ଅଛି, ତେଣୁ ଆପଣ ଯେକୌଣସି ସ୍ଥାନରେ, ଯେକୌଣସି ପ୍ଲାଟଫର୍ମରେ ପ୍ରସ୍ତୁତି କରୁଛନ୍ତି କରନ୍ତୁ, ବା ଆମ ୟୁଟ୍ୟୁବ୍ ଚ୍ୟାନେଲରେ ମଧ୍ୟ ପ୍ରସ୍ତୁତି ଆମେ କରିସାରିଲୁଣୁ, ଆରମ୍ଭ କରିଦେଇଛୁ। ଯଦି ଦେଖିବା ପାଇଁ ଚାହୁଁଛନ୍ତି, ତେବେ ପ୍ଲେଲିଷ୍ଟ ଚେକ୍ କରିକି ଆପଣମାନେ ଦେଖିପାରିବେ। ଏମିତି ଆମେ ହୋମଗାର୍ଡ଼ ରିଲେଟେଡ଼ ମଧ୍ୟ ଯେକୌଣସି କ୍ୱେଶ୍ଚନ୍ ପ୍ରୋଭାଇଡ଼ କରିଥିଲୁ, ସେଇ ରିଲେଟେଡ଼ ହିଁ କ୍ୱେଶ୍ଚନ୍ ଆସିଛି। ପିଲାମାନେ ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ କରିଛନ୍ତି। ମୁଁ ଆପଣମାନଙ୍କୁ ଦିନେ ସ୍କ୍ରିନସଟ୍ ଆଣିକି ଦେବି। ପିଲାମାନଙ୍କ ଖୁସି କ'ଣ ସେମାନେ ସେୟାର କରିଛନ୍ତି, ମୁଁ ଆପଣମାନଙ୍କୁ ଦେବି। ହେଲା, ପୁରାପୁରି ଏକ୍ଜାମ୍କୁ ରିଲେଟ୍ କରିକି ଆମେ ଆଣୁଛୁ କ୍ୱେଶ୍ଚନ୍ ଗୁଡ଼ିକ। ତେବେ ଆପଣମାନଙ୍କୁ କହୁଛି, ଆପଣ ଯେକୌଣସି ପାରୁଛନ୍ତି, ଯେକୌଣସି ପ୍ଲାଟଫର୍ମରେ ଚାହୁଁଛନ୍ତି, ନେଇପାରିବେ। ଆଉ ଯଦି ଆମ ପ୍ଲାଟଫର୍ମରେ ବା ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଯଦି ଦେଖିବା ପାଇଁ ଚାହୁଁଛନ୍ତି, ତେବେ ପ୍ଲେ ଲିଷ୍ଟ ଚେକ୍ କରିକି ଆପଣମାନେ ଦେଖିପାରିବେ ଏବଂ ସାଙ୍ଗସାଥିକୁ ସେୟାର କରିବା ପାଇଁ ଭୁଲିବେ ନାହିଁ। ଏବଂ ଆମ ସହିତ ଏମିତି ଯୋଡ଼ି ହେଇ ରୁହନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଏବଂ ଆମ ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଲିଙ୍କ୍ ଅଛି, ସେଥିରେ ଜଏନ୍ ହେଇଯିବେ। ସେଥିରେ ଜଏନ୍ ହୋଇଗଲେ ଆମେ ସମସ୍ତ କ୍ଲାସ୍ର ଭିଡ଼ିଓ ଫ୍ରି ଅଫ୍ କଷ୍ଟ, କୌଣସି ଟଙ୍କା ଗୋଟେ ଲାଗିବନି, ଆପଣମାନଙ୍କୁ ପ୍ରୋଭାଇଡ଼ କରିଦେବୁ। ଏବଂ ଆପଣମାନଙ୍କୁ OISF ଆସିଗଲା ପରେ ଆମେ କ'ଣ କରିବୁ ନା, ଆପଣମାନଙ୍କୁ ପୁରାପୁରି ଏକ୍ଜାମ୍ ରିଲେଟେଡ଼୍, ଅନଲାଇନ୍ ଏକ୍ଜାମ୍ ବେସିସ୍ରେ ଆମେ ଟେଲିଗ୍ରାମରେ କ୍ୱେଶ୍ଚନ୍ ଆନ୍ସର୍ ଦେବୁ ଏବଂ ତାହା ମଧ୍ୟ ଆପଣମାନେ ଜାଣିପାରିବେ ଆପଣମାନଙ୍କର ସ୍କୋର କେତେ ରହିଲା, ଆପଣମାନଙ୍କର କେତେ ଇନକ୍ରିଜ୍ ହେଉଛି, ସେସବୁ ମଧ୍ୟ ଆପଣମାନେ ନିଜେ ଚେଷ୍ଟା କରିପାରିବେ। ଫ୍ରି ଅଫ୍ କଷ୍ଟ, କୌଣସି ଟଙ୍କା ଗୋଟେ ଆପଣମାନଙ୍କୁ ଲାଗିବ ନାହିଁ। ତେଣୁ ଆପଣମାନେ ଏତିକି ଅନୁରୋଧ, ଆପଣଙ୍କ ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କରନ୍ତୁ ଏବଂ ଆପଣଙ୍କ ସାଙ୍ଗସାଥିର ନିନ୍ଦ ଭାଙ୍ଗନ୍ତୁ, ହେଲା, ଯାହାଫଳରେ ସିଏ ମଧ୍ୟ ଗୋଟେ ଗୋଟେ ଚାକିରି ପାଇବେ। ଏହା ଥିଲା update. Thank you watch my video. Jay Jagannath.